ବାହୁଡ଼ା ପାଇଁ ପୁରୀରେ ଜୋର ଧରିଲା ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ ହେବ। ଏହା ଆଗରୁ ଅମାନିଆଙ୍କୁ ସାବାଡ଼ କରିବାକୁ ଆଜି ପୁରୀ ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ବାହୁଡ଼ା ଯାତ୍ରା ଦିନ ଅମାନିଆଙ୍କ ଉପରେ ନଜର ରଖିବାକୁ କେବଳ 20ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତ୍ୟେକ ସ୍କ୍ୱାଡ୍ରେ ଜଣେ ମାଜିଷ୍ଟ୍ରେଟ୍, ପୋଲିସ ଟିମ୍, ଭିଡିଓଗ୍ରାଫର ରହିବେ। ପ୍ରତ୍ୟେକ 20 ମିଟର ଦୂରତାରେ ବଡ଼ଦାଣ୍ଡରେ ରହିବେ ଗୋଟିଏ ଲେଖାଏଁ ସ୍କ୍ୱାଡ୍। କୌଣସି ପ୍ରକାର ନିୟମ ଉଲ୍ଲଂଘନ କଲେ ଅମାନିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ରାତି 8ଟାରୁ 21 ତାରିଖ ରାତି 8ଟା ଯାଏ ପୁରୀରେ ଲାଗୁ ହେବ କର୍ଫ୍ୟୁ।
ପ୍ରସ୍ତୁତ ରହିଛି। ଜାଣିଛନ୍ତି, ପୁରା ବଡ଼ ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ଏସ୍ପି ମଧ୍ୟ ଅଛନ୍ତି। ପୁରା ପ୍ରତ୍ୟେକଟି ଲ
ଆଜି ବଡ଼ଦାଣ୍ଡରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ବଡ଼ଦାଣ୍ଡ ନିକଟରେ ଥିବା ଲୋକଙ୍କୁ ସଚେତନ କରିଛି। କୌଣସି ଲୋକ ଛାତ ଉପରେ ରହିବେ ନାହିଁ। ଲଜିଂ ଓ ଘର ମାଲିକଙ୍କୁ ଏନେଇ ଆଜି ତାଗିଦ କରିଛି ପୋଲିସ। ସେହିପରି ଫେସବୁକ୍ ଓ ଟ୍ୱିଟରକୁ ରଥଯାତ୍ରାକୁ ନେଇ ଭିଡିଓ ଅପଲୋଡ୍ କରିଥିବା ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଚିଠି କରାଯାଇଥିଲା, ପୁରୀ ଏସ୍ପି କହିଛନ୍ତି।
ମାନେ ରଥଯାତ୍ରା ଟାଇମ୍ରେ ଆମକୁ ଏତେ ସହଯୋଗ କଲେ, ଆମେ ସେଇ ସହଯୋଗ ବାହୁଡ଼ା और ସୁନାବେଶରେ ତାଙ୍କୁ କାମନା କରୁଛି और ସମସ୍ତର ସହଯୋଗର ବାହୁଡ଼ା और ସୁନାବେଶ ଭଲ ପ୍ରକାର ସମ୍ପନ୍ନ ହେବ ଏଠି ଆଶା କରୁଛି।
ସାର୍, ରଥଯାତ୍ରା ସାମାନ୍ୟ ବିଶୃଙ୍ଖଳା ହେଇଥିଲା ଏବଂ କିଛି ଅମାନିଆ ଏଇ ଯେଉଁ ଏସ୍ଓପିକି ଅମାନ୍ୟ କରିଥିଲେ, କଟକଣା ଭାଙ୍ଗିଥିଲେ। ତେଣୁ ବାହୁଡ଼ା ଯାତ୍ରା ତାର ପୁନରାବୃତ୍ତି ନ ହେବ ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ କି, ଯେଉଁ ଟାଇପ୍ର ରଥଯାତ୍ରା ହେଇଥିଲା?
ମୁଁ ପୁଣି ଥରେ କହୁଛି କି ପୁରୀବାସୀ ଆମକୁ ସମସ୍ତ ସବୁବେଳେ ସାହାଯ୍ୟ କରିକି ଆସୁଛନ୍ତି, ଗତ ବର୍ଷ ବି ଏ ବର୍ଷ ବି, और ବାହୁଡ଼ା और ସୁନାବେଶରେ ବି ତାଙ୍କ ସହଯୋଗରୁ ଦୁଇଟା ଯେଉଁ ପର୍ବ ଅଛି ଭଲ ପ୍ରକାର ଶେଷ ହେବ।
ସାର୍, ଏନଫୋର୍ସମେଣ୍ଟ କେତେ କଡ଼ାକଡ଼ି କରାଯିବ?
ଅଲରେଡ଼ି ଆମର ପୁରା ପୋଲିସ ଆରେଞ୍ଜମେଣ୍ଟର ପ୍ରସ୍ତୁତି ସରିସାରିଛି।